Hello friends, welcome back to Chinu Daily Life. ମୁଁ ଏବେ ଶାଶୁ ଘରେ ଅଛି। ଆଉ ଆଜି ସକାଳୁ ସକାଳୁ ଆସିକିରି ମୁଁ ପହଞ୍ଚିଛି ଶାଶୁ ଘରେ। ଆଉ ଆସିଛି ବି କାମ ଅଛି, ଯେହେତୁ ମୋ ଭଉଣୀର ପୁଅ ହେଇଛି, ତ ତାର ଏକୋଇଶିଆ ପାଇଁ ମୁଁ ଆସିଛି। ଆପଣମାନେ ପଚାରନ୍ତି ଯେ ଜୋଜୋ କିଏ? ଜୋଜୋ ହେଉଛି ମୋ ଭଉଣୀର ପୁଅ ଆଉ ତାର ଏକୋଇଶିଆ କାଲି, ତ ଆମେ ଆଜି ଆସି ପହଞ୍ଚିଛୁ। ଆଉ ଯେମିତି ଗୋଟେ ରୀତି ରିବାଜ ଥାଏ, ତ ମୋତେ ନେବାକୁ ଆସନ୍ତି ବାପା ଘର ଲୋକ, ତାପରେ ମୁଁ ଯିବି। ତ ଆଜି ତିନି ଜଣ ଆସି ସାରିଲେଣି, ବାପା, ମୋ ଭାଇ ଆଉ ଲାଷ୍ଟରେ ପିହୁ ଆସିଛି। ଆଉ ଆପଣମାନଙ୍କୁ ବି କହିଦେଉଛି ଯେ ମୋ ବାପା ଘର, ମୋ ଶାଶୁ ଘର ଗୋଟେ ଗାଁରେ ଆଉ ଗୋଟେ ଘରର ଡିଷ୍ଟାନ୍ସ ମଝିରେ ମୋ ବାପା ଘର, ଶାଶୁ ଘର। ତ ମୁଁ ଯାଉଛି, ରେଡ଼ି ହେଇସାରିଲି, ଏବେ ମୁଁ ଯାଉଛି ବାପାଙ୍କ ଘରକୁ। ଯେମିତି ଥାଏ ଯେ ଝିଅମାନଙ୍କୁ ଆସନ୍ତି ବାପା ଘର ନେବା ପାଇଁ, ତ ମୋତେ ନେବାକୁ ଆସିଲା ପରେ ହିଁ ମୁଁ ଯାଉଛି 4ଟା ବେଳକୁ। 4ଟା ବେଳଠୁ ହିଁ ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି। ସକାଳୁ ସକାଳୁ ଆସି ପହଞ୍ଚିଥିଲି, ଶୋଇପଡ଼ିଥିଲୁ, ରାତି ଅନିଦ୍ରା ହେଇକି ଆସିଥିଲୁ। ତ ଦେଖନ୍ତୁ କେତିକି ବାଟର ଡିଷ୍ଟାନ୍ସ ମୋ ବାପା ଘର, ଶାଶୁଘର। ତ ମୁଁ ଆସିକିରି ପହଞ୍ଚିଗଲି ବାପାଙ୍କ ଘରେ। ଆଉ ଦେଖେଇଦେବି ଚାଲନ୍ତୁ କିଏ କ'ଣ ସବୁ କରୁଛନ୍ତି। ଏବେ ବାପା ବାହାରେ ବସିଛନ୍ତି ଏଇଠି, ଆଉ ବାପାଙ୍କ ପାଖରେ ବସିଛନ୍ତି, ସେ ବି ମୋର ହେବେ, ମୋର କ'ଣ ବଡ଼ ବାପା ଶ୍ୱଶୁର ସେ ମୋର। ଆଉ ଏଠି ମୋ ବାପା ରହିଲେ ଆଗରେ ବସିଛନ୍ତି, ସେଠି ପଛରେ ମୋ ଭାଇ ବସିଛି। ତ ମୁଁ ଆସିକିରି ପହଞ୍ଚି
ଦିଅ, ତମ ଝିଅ ଆସିଗଲେ ନା?
ତମର ଅଛି କି?
ଆମର ବହୁତ ବଡ ଅଛି। ନାଇଁ, ଆମ ଲାଇନ ନାହିଁ ବା।
ଆଉ କଣ ଇଏ କଣ ଲାଇନ ନାହିଁ? ଦେଖି ଦେଖି ଶୋଇ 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 ଉଠିଲା ଧରିଛି।
ଦେଖନ୍ତୁ ନୁହଁ।
ଲାଇନ୍ ଆସୁ ଦେଖିବା।
ଏ ଦେଖନ୍ତୁ, ଆମ ଜୋଜୋ ଶୋଇଛି ତା ସେଜରେ, ତା ମମିର। ଇଏ ଦେଖନ୍ତୁ ମୀରା, ମୀରା ଦେଖନ୍ତୁ, ମୀରା କଣ ହଉଛି। ଆ ନା ମୀରା। ଏ ପିହୁ, ଏ ଲିସା।
ବୋଉକୁ ଦେଖା, ବୋଉକୁ, ବୋଉ ମିଠା ଆଣୁଛି ଖାଇବା ପାଇଁ।
ଏ ମୋ ଜୟନ୍ତୀ ମାଉସୀ, ମୋ ମାଉସୀ ନା ଜୟନ୍ତୀ।
ଆଉ ଆଈ।
ଏ ମୋ ଆଈ ମିଠା ଖାଉଛି। ମୋ ବୋଉ ମିଠା ବସି ସମସ୍ତଙ୍କୁ ଦଉଛି, କିଏ କଣ ଖାଇବ। ଏ ଜୋଜୋର ମମି।
ହାଇ କହିଦିଅ ସମସ୍ତେ।
Bye, tata, see you, good night.
Meera, Meera ଆସିବ କହୁଛି, ମୀରା ଆସିବ କହୁଛି। ବ ମୀରା, ବ ମୀରା, ବ।
ମୀରା ବସରେ।
ରାତି 9ଟା 10ଟା ବେଳକୁ।
ଜୋଜୋ, ଜୋଜୋ ତାର ଶୋଇଛି।
ଜୋଜୋ ଶୋଇଛି। ଜୋଜୋକୁ ମୁଁ କାଲି ଦେଖେଇବି, ଯେହେତୁ ଏକୋଇଶିଆ ପୂଜା ଯାଇନି, ସେଥିପାଇଁ ମୁଁ ଆପଣମାନଙ୍କୁ କାଲି ଦେଖେଇବି ଜୋଜୋକୁ।
କାଇଁ 9ଟା 10ଟା କାଇଁ ଏବେ ହୋଇଲେ?
ଆଉ ମୁଁ ଏବେ ହିଁ ଧରିଲି। ଏମାନେ କାଲିର ଭୋଜି ପାଇଁ ଏଠି ସବୁ ବସି ପ୍ଲାନିଂ
ଆମେ ଫାଙ୍କା ହେଇଯିବ 9ଟା ବେଳକୁ, ପାଣି ଏଇଟା ଆଣି ବୋହିଯିବ ପାଣି।
ଡାଲି ପାଇଁ, କ୍ଷୀରି ପାଇଁ ନେଇ ଆସିବ।
କାଲି ନେଇ ଆସିବ ନା ଅଲଗା।
କ୍ଷୀରି ପାଇଁ, ଡାଲି ପାଇଁ।
ଅଲଗା ପାଣି, ଇଏ ପାଣି ଅଲଗା ଜିନିଷ ହବ।
କ୍ଷୀରି ପାଇଁ, ଡାଲି ପାଇଁ ଆଣିବା, ଆଉ ବୋହି ପାଣି ଆଉ ଯେମିତି ବୋହି ବାଇକି ଆଣି ରଖିବା ଆଉ।
ବୋହି ତା ମନ ଯୋଉଦିନ ହଉଛି ଛାଡୁଛି।
ହଁ, ନନା ଇଏ ନନା ରୋଷେଇଆ ନନା କେତେବେଳେ?
ଲାଇନ ନଥିଲା, ଏଇଠି ଆଇଲା ବୋରିଂ କୋଉଠି?
ରୋଷେଇଆ ନନା କେତେବେଳେ ଆସିବ?
ଲାଇନ ଥିଲେ କଣ?
ସେ ଆସିବ କହୁଛି ଯେତେବେଳେ ସକାଳୁ ଆସିବ।
ସକାଳୁ? ହଁ।
ତା ଠିକ ଅଛି, ସେ ଯିବନି କାଲି ଡ୍ୟୁଟି ବନ୍ଦ।
କୋଉ ଗାଁ ନନା?
ପାରାଦୀପ।
ତାକୁ କମ୍ପାନୀ କାମ କରୁଛନ୍ତି, ସେଟା ବିଶ୍ୱକର୍ମା ପୂଜା କଣ ରୋଷେଇ କରୁଛନ୍ତି, ଚିଠା ସେ ଚିଠା ଦେଇଛନ୍ତି।
ନୀରା ଆଜି ନା ଆଉ କାତା ପ୍ଲେଟ ଥରେ ଥରେ ଯାଉଥାଏ।
ଏ ଭାଇ, ସେ ବିସ୍କୁଟ ବାଟି ଆଣିନାହାନ୍ତି।
ଅଜୟଙ୍କ ବିସ୍କୁଟ ଆସିଥିଲା, ଦେବୁ ତ?
ଏବେ ଆମ ସମସ୍ତଙ୍କ ପାଇଁ ଜିନ୍ଦେଇ ଚା ବସେଇଛି। ଆମେ ସମସ୍ତେ ଏବେ ମିଶିକି ଚା ଏନ୍ଜୟ କରିବୁ।
ମୋର କାମ ଅଛି, ମତେ ଟିକେ ଚାଟା ଦେଲେ ତୋର।
ପାଣି ଏଠି ଚାଲିଛି, ପାଣି ଲୋଡ଼ ହେଉଛି କାଲି ପାଇଁ, ସକାଳ ପାଇଁ। ସକାଳୁ ତ ପୁରା କାମ ଷ୍ଟାର୍ଟ ହେଇଯିବ। ତ ଜୋଜୋର ଏକୋଇଶିଆ ପାଇଁ ଆମର ପ୍ରିପାରେସନ୍ ସବୁ ଚାଲିଛି। ପାଣି ବୁହା ସରିଗଲା। ପାଣି ଆମର ତିନିଟା ଡ୍ରମ୍ ଫୁଲ୍ ହେଇକି ରଖା ହେଇଯାଇଛି, ଦେଖୁଥିବେ ଆପଣମାନେ। କାଲି ସକାଳଠୁ ଚାଲିବ ସବୁ ପ୍ରିପାରେସନ୍, ଆଉ ଟାଇମ୍ ହେବନି, ତ ସନ୍ଧ୍ୟାରେ ହିଁ ସବୁ ରେଡ଼ି ହେଇଗଲା। ତ ଏଇଟା ଆମର ହେଉଛି ଏକ୍ସଟ୍ରା ରୁମ୍, ଘରଠୁ ବାହାରେ ଏଇ ରୁମ୍ଟା ଚୁଲି ରୁମ୍ ଆମର। ଦେଖୁଥିବେ କେମିତି କଳା କଳା ହେଇଯାଇଛି କାନ୍ଥ।
କାହିଁକିନା ଏଇ ରୁମ୍ରେ ଆମର ଚୁଲି ଅଛି, ଯାହା ଚୁଲିରେ ରୋଷେଇ କରିବା ପାଇଁ ଯେବେ ଆମର ଇଚ୍ଛା ହୁଏ। ତ ଏଇଟା ଘରଠୁ ବାହାରେ ଚୁଲି ଅଛି। ଏଇ ରୁମ୍ରେ ଆସିକି ଆମର ଚୁଲିରେ ରୋଷେଇ କରାହୁଏ। ଘର ଭିତରେ ଚୁଲି ଜଳା ହୁଏନି। ଆଉ ଏଠି ସବୁ ଆମର ଜୋଜୋ ଏକୋଇଶିଆ ପାଇଁ ଜିନିଷପତ୍ର ଆସିକିରି ଏଇ ରୁମ୍ରେ ରଖାହେଇଛି। ଆଉ ତ ଦେଖନ୍ତୁ, କଦଳୀପତ୍ର ଆସିଯାଇଛି, ଆଉ ବି ଖଲି ବି ଆସିବାର ଅଛି। ଆଉ ଏତିକି କଦଳୀପତ୍ର, କଦଳୀପତ୍ର ମୋର ବହୁତ ହି ଫେଭରେଟ୍। ମୋର କଦଳୀପତ୍ର କାଲି ତ ମୁଁ ମଷ୍ଟ ଖାଇବି। ଆଉ ସବୁ ପରିବା ପତ୍ର, ସଉଦାପତ୍ର, ଚାଉଳ, ଗ୍ୟାସ୍ ଆଉ ହାଣ୍ଡି କୁଣ୍ଡେଇ ଆମର ସବୁ ଏଇ ରୁମ୍ରେ ରହେ। ଆଉ କଦଳୀ କାନ୍ଦିଟା ଦେଖନ୍ତୁ ଆସିଛି, ଜୋଜୋର ଏକୋଇଶିଆରେ ପୂଜା ହେବ, ଶିରଣୀ ଭୋଗ ହୁଏ, ତ ଜାଣିଥିବେ ଆପଣମାନେ ପୂଜାରେ। ଆଉ ଏଇ ରୁମ୍ଟାରେ ମାନେ ସବୁ ଏକ୍ସଟ୍ରା ଜିନିଷ, ଗାଁରେ ଗାଁର ଚଳଣି ପାଇଁ ଯାହା ଯାହା ସବୁ ଦରକାର ହୁଏ ଗାଁରେ ଡେଲି ଯାହା ଯାହା ସେଠି ସବୁ ରହିଛି। ଏଠି ସିଡ଼ି ରହିଛି, ଯାହା ସବୁ ଦରକାର ଏଠି ଦେଖୁଥିବେ। ଗାଁରେ ଯେଉଁ ଶିକା, ଠେକି, ଠେକିରେ କ'ଣ ଅଛି କିନ୍ତୁ ମୁଁ ଜାଣିନି, କାଲି ବୋଉଠୁ ବୁଝିଲେ ହେବ କ'ଣ ଅଛି। ଟୋକେଇ ଆଉ ପାଚିଆ, କୁଲା ଏସବୁ ରହିଛି। ଖଇ ଭାଜିବା ପାଇଁ ଏଇଟା ୟୁଜ୍ କରାଯାଏ। ଯେଉଁ ଗାଁରେ ଖଇ ଭାଜନ୍ତି ଚୁଲିରେ, ଏଇ ଯେଉଁ ଖଡ଼ିକାରେ ଭଜା କରାଯାଏ। ତ ଏସବୁ ଆଉ ଭୋଜି ପାଇଁ ଆସିଯାଇଛି। ଏଠି ଆସି ରହିଛି ଚୁଲା, ଚୁଲା ରହିଛି। ଏସବୁ ଆସିଯାଇଛି, ବାଲ୍ଟି ଆଉ ଚାମଚ, ସେଠି ଭାତ ଛଣା ସେଇଟା, ଏସବୁ ଆସିଯାଇଛି ଭୋଜି ପାଇଁ ଆମର ଟେଣ୍ଟରୁ। ତାପରେ ଏଠି ଦେଖନ୍ତୁ ଚକି ଅଛି। ଏସବୁ ଜିନିଷ ଯାହା ଯାହା ଦରକାର ହୁଏ ସେଇଟା ସବୁ ଆମର ଏଠି ଏକ୍ସଟ୍ରା ଏଠି ଆସି ସବୁ ରହୁଛି। ଚକିରେ ବିରି, ମୁଗ ଏସବୁ ପେଶାଯାଏ। ଆଉ ଏଇଟା ସାଇକେଲ ମୋ ଭାଇର, ମୋ ଭାଇ ସାଇକେଲ ଚଲାଏ। ବାବୁକୁ ତ ଦେଖିଥିବେ ଆପଣମାନେ ବ୍ଲଗ୍ରେ। ତ ଏମିତି ଚାଲିଛି ଆମର ଜୋଜୋ ଏକୋଇଶିଆ ପାଇଁ ପ୍ରିପାରେସନ୍ସ। ପାଣି ତ ବୁହା ସରିଯାଇଛି। ଆଉ ଚାଲନ୍ତୁ ଆଉ ସବୁ କିଛି ଦେଖେଇବି କ'ଣ କ'ଣ ସବୁ ଚାଲିଛି। Good morning. କାଲି ରାତିରେ ବ୍ଲଗ୍ ମୁଁ ଏଣ୍ଡ କରିପାରିନଥିଲି, ଆପଣମାନେ ବୁଝିପାରୁଥିବେ କେତେ ବ୍ୟସ୍ତ ଭିତରେ ମୁଁ ଏଠି ଅଛି। ତ ସକାଳେ ବି ଆହୁରି ବହୁତ ସାରା ଗାଁରେ ବ୍ଲଗିଂ କରିବା ପାଇଁ ବହୁତ ସାରା ଜିନିଷ ଅଛି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଏଇଟା ମୁଁ ନାଇଟି ପିନ୍ଧେଇଛି ପିହୁ ମମିର ନାଇଟି, କାଲି ରାତିରେ ଚେଞ୍ଜ କରିଦେଲି। ଶାଢ଼ୀରେ ଶୋଇବା ପାଇଁ ଜମା ବି ମାନେ କମ୍ଫର୍ଟେବୁଲ୍ ନୁହେଁ। ତ ମୁଁ ମୋର ନାଇଟି ଫାଇଟି କିଛି ଆଣିନି ଆଜି। ଆଜି ରାଜ ଆସୁଛନ୍ତି, ଏବେ ଆସିଗଲେଣି। ତାଙ୍କ ହାତରେ ମୁଁ ମଗେଇଛି ମୋ ପାଇଁ ଗୋଟେ ନାଇଟି ଆଣିଥିବେ। ମୁଁ ରାତିରେ ଚେଞ୍ଜ କରିବାର ଅଛି, କିଛି ଠିକ୍ ନାହିଁ। ତ ସକାଳେ ଚାଲନ୍ତୁ କ'ଣ ସବୁ ଦେଖାଉଛି ହାଲଚାଲ ଘରର। ଆଜି ଜୋଜୋ ଗାଧେଇବ ହଳଦୀ ପାଣିରେ, ଆଉ ହଳଦୀ ଲଗେଇକିରି, ହଳଦୀ ତେଲ ଲଗେଇକିରି ଆଈ ତାକୁ ଗାଧେଇ ଦେବ। ଆଉ ସବୁ କ'ଣ କ'ଣ ପ୍ରିପାରେସନ୍ ଚାଲିଛି ସକାଳୁ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ତ ଗାଧେଇନି, ଜାଣିଥିବେ ଆଜି ଯେଉଁ ଏଠି ବେଶୀ ଥଣ୍ଡା ହେଇଯାଉଛି ଭୁବନେଶ୍ୱର ଅପେକ୍ଷା। ମୋତେ ଏଠି ସକାଳୁ ପ୍ରବଳ ଥଣ୍ଡା ହେଲା, ଗରମ ପାଣି ପିଇକିରି ମୁଁ ବସିଛି, ମେଡ଼ିସିନ ଖାଇସାରିଛି। ଏବେ ଯିବି ଗାଧେଇବା ପାଇଁ। ତା ପୂର୍ବରୁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ଚାଲିଛି ପ୍ରିପାରେସନ୍। ଚାଲନ୍ତୁ। ହଳଦୀ ପାଣି ଆଉ ସେଥିରେ ଦୁବ ବରକୋଳି ପତ୍ର ପକା ହେଇଛି। ଆଉ ତା ସହିତ ଗୋଟେ ଗିନାରେ ବି ହଳଦୀ, ତେଲ, ପାଣି ମିକ୍ସ କରିକି ରଖାହେଇଛି। ଜୋଜୋର ଏକୋଇଶିଆ ଆଉ ଜୋଜୋର ପୁରା ଆଜି ସେଲିବ୍ରେସନ୍ ବାଲା ଡେ ଆଜି ଜୋଜୋର। ତ ଜୋଜୋ ହଳଦୀ ମାଲିସ ହେଉଛି, ବୋଉ ତାକୁ ହଳଦୀ ମାଲିସ କରେଇ ଦେଉଛି। ଜୋଜୋର ଆଈ ତାକୁ ହଳଦୀ ମସାଜ କରିଦେଉଛି। ତାପରେ ଜୋଜୋ ଆଜି ଗାଧେଇବ, ଗାଧେଇକିରି ନୂଆ ଡ୍ରେସ୍ ପିନ୍ଧିବ, ନୂଆ ଡ୍ରେସ୍ ପିନ୍ଧିକିରି ସଜବାଜ ହେଇକିରି ଶୋଇବ। ତ ଆଉ କ'ଣ କରିବ ତାର ଆଜି ଖାଲି ଏବେ ତ ଖାଲି ଶୋଇବା ତାର। ଆଉ ଦେଖିପାରୁଥିବେ ବୋଉ କେମିତି ହଳଦୀ ଲଗେଇ ଦେଉଛି।
ଆମ ମଝିଆଣି ସେ ଯାହା ତାର ରାତିରେ ବସିବ, ରୋଷେଇ ଟିଭି ଦେଖୁଥିବ, ଚାଲୁଥିବ।
ମୁଁ କଣ ସବୁ କାମ ସାରିକି ଖରାବେଳିଆ ବସିକି ଛାଲି ଛାଲିକି କଣ ପତର ସବୁ ଶୁଖେଇକି।
ମା ଝିଅଙ୍କର ଏଠି ଗପସପ ଚାଲିଛି ଦେଖନ୍ତୁ, ମୋ ଆଈ ଆଉ ମୋ ମାଉସୀ। ମା ଝିଅ ଗପୁଛନ୍ତି। ପରିବା କଟା ଚାଲିଛି, ପଖାଳ ସାଙ୍ଗରେ ଆଇଟମ୍ ହେଉଛି କ'ଣ। ମାଉସୀ ଏଇଠି ଚୁଲିରେ କରିବ କ'ଣ? କୋବି ଆଉ କ'ଣ ମାଉସୀ କହିବ?
ସେ ଓସାରିଆ କାଠ।
କୋବି, ଆଳୁ, ଝୁଡ଼ଙ୍ଗ, ଟମାଟୋ ପକେଇକିରି ଭାଜିବ ମାଉସୀ। ଆଉ ଆଈ ତାର ସେଇଠି କ'ଣ ଗପୁଛି।
କୁରାଢ଼ି ଅଛି।
ଆଉ ଟିକେ ପରେ ପରେ ଆମର ରୋଷେଇ ଷ୍ଟାର୍ଟ ହେଇଯିବ। ଭୋଜି ପାଇଁ ଯେଉଁ ରୋଷେଇ, ସେଥିପାଇଁ ସବୁ ଜିନିଷପଟା ଆସିଯାଇଛି।
ଆଉ ଚେୟାର କିଛିଟା ଦରକାର, ବେଶୀ ଆମର ଦରକାର ନାହିଁ ଚେୟାର, ସେଥିପାଇଁ ଅଳ୍ପ ଚେୟାର ଆସିଛି। ଆଉ ଏଠି ବାଲ୍ଟି, ହଣ୍ଡା ଏସବୁ ରହିଛି। ଏଠି ଆଳୁ। ଆଉ ଛୁଆମାନଙ୍କୁ ଦେଖନ୍ତୁ, ଏଠି କେତେ ଛୁଆ, କୁହୁ, ପିହୁ। ଏଠି ରହିଲା ମୋ ଭାଇ। ଆଉ ଏଇଟା ମାଇକ୍ ସେଟ୍ ଆସିଛି, ଗୀତ ବାଜୁଥିଲା, ମୁଁ ଏବେ ବନ୍ଦ କରିକିରି ହିଁ କଥା ହେଉଛି ଆପଣମାନଙ୍କ ସହିତ। ଏ କାହିଁକି ଝଗଡ଼ା, କାହିଁକି ଝଗଡ଼ା? ଆଜି ହେଉଛି ଡଙ୍ଗା ଭସା, କିନ୍ତୁ ଆମେ ଡଙ୍ଗା ଭସେଇ ପାରିଲୁନୁ। ଆଉ ମୁଁ ଆର ଭୁବନେଶ୍ୱରରେ ଥିଲେ ଆର ବର୍ଷ ଡଙ୍ଗା ଭସେଇଥିଲି। ଆଉ ପୁଣି ଏମାନେ କହୁଛନ୍ତି ଯେ ଆଜି ନୁହେଁ କାଲି। କେଉଁଦିନ ଆକ୍ଚୁଆଲି ଭଲସେ ଆଜି କି କାଲି ମୁଁ ଜାଣିନି। ମାନେ ଏମିତି ଆଜି ବି ହେଇପାରେ, କିଏ କିଏ ଭସେଇ ପାରିବେ, କାଲି ବି ଭସେଇ ପାରିବେ। ଆଉ ଏଠି ଲିସା ମୁର୍ଜ ପକାଉଛି, ମସ୍ତ ମୁର୍ଜ ସେ ପକାଉଛି। ଆଉ ସେପଟକୁ ଯାଇକିରି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତାର କମ୍ପ୍ଲିଟ୍ ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି। ଲିସାକୁ ମୁର୍ଜ ଆଉ ମେହେନ୍ଦି ବହୁତ ହି ବଢ଼ିଆ ଆସେ। ପୁରା କମ୍ପ୍ଲିଟ୍ ହେଇଯାଉ, ଗୋଟେ ପିକକ୍ ବନଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ରହିଲା ଆମ ଚଉରା, ମୋ ବୋଉର ଚଉରା। ସେ ଫ୍ରଣ୍ଟକୁ ଗଲେ ମୁଁ ଦେଖେଇବି, ତାର କମ୍ପ୍ଲିଟ୍ ହେଇଯାଉ, ମୁଁ ଦେଖେଇବି ଆପଣମାନଙ୍କୁ ଫ୍ରଣ୍ଟରୁ। ଚୁଲିର ରୋଷେଇ, ବା ବା, ବହୁତ ଟେଷ୍ଟି। ଚୁଲି ରୋଷେଇ ବହୁତ ଟେଷ୍ଟି। ମୋ ଭାଇ ଏଠି ଟେଣ୍ଟ ବାନ୍ଧୁଛି, ଆଉ ଆ ଭିତରେ ରୋଷେଇ ହେବ ଏପଟରେ ବାରିପଟରେ। ମୁଁ ସେପଟକୁ ଚପଲ ଆଣିକିରି ଗଲେ ଆପଣମାନଙ୍କୁ ଦେଖେଇବି କମ୍ପ୍ଲିଟ୍। ଆଉ ଆମ ବାଡ଼ି ଦେଖନ୍ତୁ, ପିଜୁଳି ହେଇଛି। ଏବେ ଚାଲନ୍ତୁ ଛାତ ଉପର ଦେଖାଉଛି। ଛାତ ଉପରେ ବି ଟେଣ୍ଟ ବନ୍ଧା ହେଇଯାଇଛି, କାଲି ରାତିରୁ ବନ୍ଧା ହେଇଯାଇଥିଲା, ଆଉ ମୁଁ ଆପଣମାନଙ୍କୁ ଦେଖେଇନି ରାତିରେ। ବଢ଼ିଆ ଲାଗୁଛି ଆ ଭିତରେ। ତ ସନ୍ଧ୍ୟା ପୂଜାର ବ୍ଲଗ୍ଟା ମୋର ଅଲଗା ଯିବ, ଆଉ ଏଇ ବ୍ଲଗ୍ଟା ମୁଁ ଏଇ ସକାଳେ ସୁଟିଂ କଲା ପରେ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି, ତ ଆପଣମାନେ ଦେଖିନେବେ। ତ ବାଡ଼ିରେ ରୋଷେଇ ହେବ ଏଇଠି, ଆ ଭିତରେ ଏଠି ବନ୍ଧା ହେଇଯାଇଛି, ଆ ଭିତରେ ରୋଷେଇ ହେବ। ଏଇଟା ତଳକୁ ଗଲେ ଦେଖେଇବି। ଆଉ ଟିକେ ପରେ ଆସିଯିବେ ନନା ରୋଷେଇ କରିବା ପାଇଁ। ଏବେ ଦେଖନ୍ତୁ ଲିସା ମୁର୍ଜ କମ୍ପ୍ଲିଟ୍ କଲା ପରେ ମୁଁ ଦେଖାଉଛି। ଏଇଟା କେମିତି ଲାଗୁଛି ଆପଣମାନେ ମଷ୍ଟ କମେଣ୍ଟ କରିବେ। ବହୁତ ସୁନ୍ଦର ହେଇଛି ପିକକ୍ଟା। ମୋତେ ସବୁବେଳେ ଭଲ ଲାଗେ ପିକକ୍ ଡିଜାଇନ୍ ହେଲେ ମେହେନ୍ଦିରେ, ମୁର୍ଜରେ ବଢ଼ିଆ ହେଇଛି।
ଭାଇ ଦହି ଦରକାର, ଦହି।
ଫୁଲ୍ ଦେଖନ୍ତୁ। ଆଉ ଆଉଟସାଇଡ଼୍ରେ ଯେଉଁ ଭଏସ୍ ସାଉଣ୍ଡ ଶୁଭୁଛି ତ ଇଗ୍ନୋର କରିବେ ପ୍ଲିଜ୍, କାହିଁକିନା ଆମର ଏଠି ଭୋଜିର ପ୍ରିପାରେସନ୍ ଚାଲିଲାଣି, ତ ସେଥିପାଇଁକା କଥାବାର୍ତ୍ତା ଚାଲିଛି। ଆଉ କେମିତି ଲାଗୁଛି କହିଦେବେ। ରଙ୍ଗୋଲି ବାଇ ଲିସା, ଲିସା କରିଛି, ମୋ ମାଉସୀ ଝିଅ। ସୂର୍ଯ୍ୟ ସହିତ ମୁଁ ଏବେ ଚଉରାଟା ପୁରା କମ୍ପ୍ଲିଟ୍ ଦେଖେଇ ଦେଉଛି। ତ ଆମର ରୋଷେଇ ବି ଏପଟରେ ଷ୍ଟାର୍ଟ ହେଇଗଲାଣି, ଆଉ କାମ ବହୁତ ସାରା କାମ ଏବେ ପଡ଼ିଛି। ତ ଯାଉଛୁ ଆମେ ସବୁ ହେଲ୍ପ କରିବୁ ରୋଷେଇବାସ। ଦେଖନ୍ତୁ ଚୁଲି ପାଇଁ, ଚୁଲି ହେବ, ଖୋଳାଖୋଳି ଚାଲିଛି। ଏପଟରେ ପରିବା କଟାକଟି ହେବ ଏଇଠି ବସିକିରି। ଏଇ ରହିଲା ମୋ ଭାଇ। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ଏଇ ବ୍ଲଗ୍ଟି, ସ୍ପେଶାଲ ଗାଁର ବ୍ଲଗ୍ କେମିତି ଲାଗୁଛି କହିବେ ଆପଣମାନେ କମେଣ୍ଟ କରି। ଆଉ ଲିସାର ରଙ୍ଗୋଲି କେମିତି ଲାଗୁଛି? ମୋତେ ତ ମସ୍ତ ଲାଗୁଛି ପିକକ୍। ରହିଲି, ପୁଣି ଆସିବି ଜୋଜୋର ଏକୋଇଶିଆ ପୂଜା ଆଉ ଭୋଜିକୁ ନେଇକିରି। Bye bye.